Good morning, students. ଶୁଭ ସକାଳ ପିଲାମାନେ, କେମିତି ଅଛ? ମୁଁ ଭାବୁଛି ତମମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ଆମରି ଘରକୁ ପଢିବା। ଆଚ୍ଛା, ତମମାନେ କହିଲ, ତମମାନେ ସବୁ କୋଉଠି ରହୁଛ? ମୋର ପ୍ରଶ୍ନ ହେଲେ ତମେ ସବୁ ଉତ୍ତର ଦବ। ମୁଁ ଜାଣିଛି ଆମେ ସବୁ ଘରେ ରହୁଛେ। ଆଚ୍ଛା, ଘରେ କିଏ କିଏ ରହୁଛନ୍ତି? ଘରେ ବାପା ରହୁଛନ୍ତି, ମା, ଜେଜେବାପା, ଜେଜେମା, ବଡ ବାପା, ବଡ ମା, ଦାଦା, ଖୁଡି ଆଉ ବଡ ବା ଛୋଟ ଭାଇ ଓ ଭଉଣୀମାନେ। ଆଜି ସେ ଆମେ ଆମର ସେଇ ଘର ବିଷୟରେ ଏବଂ ଆମର ଗୁରୁଜନ ମାନଙ୍କ ବିଷୟରେ ପଢିବା ଆଉ କିଛି ଜାଣିବା। ଏଇ ଘରଟିରେ ଜନମ ଆମ, ଘର ନୁହେଁ ତାହା ସରଗ ସମ। ବାପା ମା ମେଳେ ହସି ଖେଳି ଆମେ ଦିନ ବିତାଉଛୁ, ଡର ନାହିଁ ଆମ କାହାକୁ ତିଳେ। ଏଇ ଘରଟିରେ ଜନମ ଆମ, ଘର ନୁହେଁ ତାହା ସରଗ ସମ। ଆମେ କଣ, ଆମର କଣ ନା ଆମେ ଏଇ ଘରଟିରେ ଜନ୍ମ ହେଇଛେ ଆଉ ଏ ଘର ନୁହେଁ, ଏହା ହଉଛି ସରଗ ସମ। ଅର୍ଥାତ୍ ଆମେ ସମସ୍ତେ ଘରେ ଜନ୍ମଗ୍ରହଣ କରିଛେ। ତମମାନେ ସାଙ୍ଗେ ସାଙ୍ଗେ, ମୁଁ ଜାଣିଛି, ମତେ ପ୍ରଶ୍ନ କରିବ, ମ୍ୟାଡାମ, ଆମେ ଘରେ ଜନ୍ମ ହେଇନୁ, ଆମେ ହସ୍ପିଟାଲରେ ଜନ୍ମ ହେଇଛୁ। ଠିକ ଅଛି, ଆଜିକାଲି ସାଇନ୍ସ ଡେଭଲପ ହେଲାଣି, ତମମାନେ ସବୁ ହସ୍ପିଟାଲରେ ଜନ୍ମ ହେଇଛ, ଠିକ ଅଛି। ପୁଣି ଆମେ ସେ ଘରକୁ ଆସୁଛେ, ଘରେ ଆମେ ରହୁଛେ, ଘରେ ହସୁଛେ, ଖେଳୁଛେ, ସବୁ ଆମେ ଘରେ କରୁଛେ। ଏଇ ଘର ନୁହେଁ ତାହା ସରଗ ସମ। ଯେମିତି ସରଗ ଅର୍ଥ କଣ ନା ସ୍ୱର୍ଗ। ସ୍ୱର୍ଗ କଣ ତମମାନେ ଜାଣିଛ ନା? ଆମେ ଯାହା ଟିଭିରେ ଦେଖିଛୁ, କୌଣସି ଫିଲ୍ମରେ ବି ଆମେ ଦେଖୁଛେ, ସ୍ୱର୍ଗ ମାନେ ଯୋଉଠି ଅପ୍ସରା ମାନେ ଥାଆନ୍ତି, ଭଗବାନ ଥାଆନ୍ତି, ଇନ୍ଦ୍ର ଥାଆନ୍ତି, ସବୁ ଲୋକମାନେ ଭଲ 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 ଜିନିଷ ଖାଆନ୍ତି, ଭଲ ପିନ୍ଧନ୍ତି, ଯୋଉଠିକି କେବଳ ସୁଖ ହିଁ ସୁଖ, ଆରାମ ହିଁ ଆରାମ, ସେଠି ଦୁଃଖର ସ୍ଥାନ ନଥାଏ, ତା ଅର୍ଥ ହଉଛି ସ୍ୱର୍ଗ। ଠିକ ସେମିତି ଘର ଆମ ପାଇଁ ସ୍ୱର୍ଗ ସମାନ, ଯୋଉଠି ଦୁଃଖ ନଥାଏ, ସମସ୍ତଙ୍କ ସହିତ ଆମେ ମିଶିକି ରହେ, ଭଲ ଖାଇଥାଉ, ତମର ଯାହା ଦରକାର ମା ତମକୁ ବନେଇକି ଦିଅନ୍ତି, ଜେଜେବାପା ଜେଜେମା ସେମାନେ ବି ତମ କଥା ବୁଝନ୍ତି, ତେଣୁ କୌଣସି ପ୍ରକାର ଦୁଃଖ ତମକୁ ନଥାଏ। ଠିକ ହେଲା। ତାପରେ ବାପା ମା ମେଳେ ହସି ଖେଳି ଆମେ ଦିନ ବିତାଉଛୁ, ଡର ନାହିଁ ଆମ କାହାକୁ ତିଳେ। ଆମର ସମୟ ଗୁଡା କେମିତି ଯାଉଛି ନା ବାପା ଆଉ ମାଙ୍କ ସହିତ ହସିକି ଆଉ ଖେଳିକି ଆମେ ଦିନ ବିତାଉଛୁ, ଆମ ଦିନ ଗୁଡା ସେମିତି ଯାଉଛି। ଆଉ ଡର ନାହିଁ ଆମର କାହାକୁ ତିଳେ, ଆମେ କାହାକୁ ଡରୁ ନାହିଁ। ଯେତେବେଳେ ଆମେ ଘରେ ଥିବା, ଘରେ ସବୁବେଳେ ନିରାପଦ। ତେଣୁ ବାପା ମାଙ୍କ ପାଖରେ ଆମେ ରହିଲେ ଆମକୁ ଦୁନିଆରେ ଆଉ କିଛି ଡର ଲାଗେନି। କାରଣ ରାତିରେ ଆମେ ଖେଳୁଛେ ବାପାଙ୍କ ସହିତ, ମାଙ୍କ ସାଙ୍ଗରେ ଖେଳୁଛେ, ରାତିରେ ଆମେ ଶୋଇଲା ବେଳେ ତାଙ୍କ କୋଳରେ ମଧ୍ୟ ଶୋଉଛେ। ତେଣୁ ସେମାନେ ଥିଲେ ମତେ କୌଣସି ସମୟରେ ବା ଟିକେ ମତେ ବି ଆଉ ଡର ଲାଗେନି। ଏହା ହଉଛି ହେଲା, ବୁଝିଲା ପିଲାମାନେ? ତାପରେ ଏଇ ଘରେ ଆମ ଜେଜେ ଜେଜେ ମା ଗପ ଗୀତ କହି ଖଜା ମିଠା ଦେଇ ସବୁବେଳେ ଆମ ମନକୁ ଖୁସି କରିବା ପାଇଁ କି ଥାନ୍ତି ବସି। ତାପରେ ଆମେ ଜେଜେବାପା ଆଉ ଜେଜେମାଙ୍କ ବିଷୟରେ ଜାଣିବା। ଏଇ ଘରେ ମୁଁ ପ୍ରଥମରୁ କହିଛି, ଘରେ ଆମେ ଆମର ଜେଜେବାପା ରୁହନ୍ତି, ଜେଜେମା ରୁହନ୍ତି। ସେମାନେ କଣ କରନ୍ତି? ଆମକୁ ଗପ ଗୀତ କୁହନ୍ତି। ତମେ ଯେତେବେଳେ ଶୋଉନଥିବ କି କାନ୍ଦୁଥିବ କି ମା କଣ କହିଲେ ବିରକ୍ତ ହେଲେ ତମେ ଅବୁଝା ହେଇକି ବସିଥିବ, ସେତେବେଳେ ଜେଜେମା ଜେଜେମା ତମକୁ ଡାକିବେ, ମୋ ଧନଟା, ତୁ କାହିଁ ରୁଷିଛୁ କହିଲୁ, ଆ ମୁଁ ତତେ ଗୋଟେ ଭଲ ଗପ ଶୁଣେଇଦେବି। ତେଣୁ ସେ ଜେଜେବାପା ଗପଟେ କୁହନ୍ତି ବା ଗୀତଟେ ବି ତମକୁ ଗାଇକି ଶୁଣାନ୍ତି। ଜେଜେ ମା ବି ମଧ୍ୟ ସେମିତି ଗପ ଆଉ ଗୀତ ଗାଇକି ତମକୁ ଶୁଣାନ୍ତି। ଖଜା ମିଠା ଦେଇ ସବୁବେଳେ ଆମ ମନକୁ ଖୁସି କରିବା ପାଇଁକି ଥାଆନ୍ତି ବସି। ଜେଜେବାପା ଜେଜେମା ସବୁଠୁ ବେଶୀ ଛୁଆମାନଙ୍କୁ ଭଲ ପାଆନ୍ତି। ଯେତେବେଳେ ବାପା କି ମା ତମମାନଙ୍କୁ ବିରକ୍ତ ହୁଅନ୍ତି, ପାଟି କରନ୍ତି କି ତମେ ଦୁଷ୍ଟ ହେଲେ ମା ଟିକେ ବାଡେଇ ଦିଅନ୍ତି, ସେତେବେଳେ ଜେଜେବାପା ଆଉ ଜେଜେମା କୁହନ୍ତି, ଆରେ ତୁ କାହିଁକି ମୋ ନାତି ନାତୁଣୀ କି ବାଡେଇଲୁ, କାହିଁକି ବାଡେଇଲୁ କହିକି ମାଙ୍କୁ ତମ ପାଖକୁ ତମକୁ ଦୂରେଇ ନିଅନ୍ତି, ତମକୁ ସୁନ୍ଦର ସୁନ୍ଦର ବୁଝାନ୍ତି, ମାଙ୍କୁ ବିରକ୍ତ ହୁଅନ୍ତି, ତମକୁ ଗେଲ କରନ୍ତି ଆଉ ତମକୁ କଣ ଦିଅନ୍ତି ନା ଖଜା ଆଉ ମିଠା। ଆଜିକାଲି ତମେ ଖଜା, ଯେମିତି ମଇଦାରେ ଗୋଟେ ମିଠା ତିଆରି ହୁଏ, ତାକୁ ଆମେ ଖଜା କହିଥାଉ। ମିଠା କହିଲେ ବିଭିନ୍ନ ପ୍ରକାର ରସଗୋଲା ହେଇପାରେ, ଲଡୁ ହେଇପାରେ, ଗୁଲାବଜାମୁନ ହେଇପାରେ, ଏସବୁ ପ୍ରକାର ମିଠା।
ସେ ତମକୁ ସବୁ ଦିଅନ୍ତି ଖାଇବା ପାଇଁ, କାରଣ ତମେ ଖାଇବା ଜିନିଷ ପାଇଲେ କାଳେ ଆଉ କାନ୍ଦିବନି, ରୁଷିବନି, ତମ ମନ ବୁଝିଯିବ। ସେ ସବୁବେଳେ ଦିନ ରାତି ଚେଷ୍ଟା କରନ୍ତି ମୋ ନାତି ନାତୁଣୀ କେମିତି ଖୁସିରେ ରୁହନ୍ତୁ। ଜେଜେବାପା ଜେଜେମା ତମମାନଙ୍କୁ ବହୁତ ଭଲ ପାଆନ୍ତି। ଠିକ ହେଲା ପିଲାମାନେ? ତାପରେ ଆମେ ପଢିବା ଦେଶ ବିଦେଶର କେତେ ବାର୍ତ୍ତା। ସମସ୍ତ ଦେଶ ବିଦେଶର ବାର୍ତ୍ତା ମଧ୍ୟ ତୁମକୁ କୁହନ୍ତି। ଆମ ରାଜ୍ୟରେ କଣ ଚାଲିଛି, ଆମ ଦେଶରେ କଣ ଚାଲିଛି, ବିଦେଶରେ କଣ ଚାଲିଛି, ସମସ୍ତ ଖବର ବାପା ମା ଆମକୁ ଦେଇଥାନ୍ତି। କାରଣ ତମେ ଛୋଟ ପିଲା, ସବୁ ଜିନିଷ ଜାଣିପାରିବନି, ଠିକ ସେ ବୁଝିପାରିବନି ଭଲ ଭାବରେ। ତେଣୁ ବାପା ମା ତମକୁ ସମ୍ପୂର୍ଣ୍ଣ ରାଜ୍ୟର, ଦେଶର ଆଉ ବିଦେଶର ଖବର ଜଣେଇଥାନ୍ତି। ଘର କାମ ଥାଏ ବୋଉ ହାତରେ, କାମ କରୁଥାନ୍ତି ବାପା ବାହାରେ। ଘର କାମ ଥାଏ ବୋଉ ହାତରେ, ଅର୍ଥାତ୍ ଘରର ସମସ୍ତ କାମ ବୋଉ କରନ୍ତି। ସକାଳୁ ସେମିତି ବୋଉ ଉଠିଲେ ତାକୁ ମୁହଁ ଧୋଇକି ଆଗେ ଆରମ୍ଭ କରି ଝାଡୁ କଲେ, ତମ ସ୍କୁଲକୁ ଆସିଲେ ତମ ପାଇଁ ଟିଫିନ ବନେଇଲେ, ବାବା ଅଫିସ ଗଲେ ତାଙ୍କ ପାଇଁ ବି ଟିଫିନ କରିବେ, ତମକୁ ସ୍କୁଲକୁ ରେଡି କରିକି ସ୍କୁଲକୁ ପଠେଇବେ। ପିଲାମାନେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ମଧ୍ୟ କରିବେ ଯେ ମ୍ୟାଡାମ, ମୋ ମାମା ତ ଜବ୍ ବି କରୁଛନ୍ତି। ହଁ, ତ ମାମା ଜବ୍ ବି କରୁଛନ୍ତି, ତା ସହିତ ମଧ୍ୟ ସେ ଘର କାମ ମଧ୍ୟ କରିକି କରିଥାନ୍ତି। କେତେ ଶୀଘ୍ର ସେ ଘର କାମ କରିବା ସହିତ ବାହାରକୁ ମଧ୍ୟ ସେ ଯିବେ। ତେଣୁ ମାଙ୍କ ହାତରେ ଘରର ସମସ୍ତ କାର୍ଯ୍ୟ ମାଙ୍କ ହାତରେ ଥାଏ। ସେ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ତୁମ ଦାୟିତ୍ୱ, ବାପାଙ୍କ ଦାୟିତ୍ୱ, ଘରେ ଜେଜେବାପା ଜେଜେମା ଥିବେ, ଅନ୍ୟ କିଏ ବଡ ଗୁରୁଜନ ମାନେ ଥିବେ, ସମସ୍ତଙ୍କ ଦାୟିତ୍ୱ ମା ବୁଝନ୍ତି। କାମ କରୁଥାନ୍ତି ବାପା ବାହାରେ। ବାପା ବାହାରେ କାମ କରନ୍ତି। କାହାର ବାବା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, କିଏ ବେପାର କରୁଥିବେ, କିଏ ବାଣିଜ୍ୟ କରୁଥିବେ, ସମସ୍ତଙ୍କ ବାପା ମାନେ ବାହାରେ କାମ କରନ୍ତି। କାରଣ ବାହାରକୁ ଗଲେ ତ ଆମର ଦରକାର ନା, ଆର୍ନିଂ ଦରକାର, ପଇସା ଦରକାର। ତେଣୁ ବାପା ଆମର ବାହାରେ କାମ କରୁଥାନ୍ତି। ଆସିଲେ ଫେରି ଆମକୁ ଧରି ସବୁ ସୁଖ ଦୁଃଖ ଯାଆନ୍ତି ଭୁଲି, ତାହାଙ୍କୁ ପାଇ ଆମର ଜୀବନ ଧନ୍ୟ ହୋଇ। ଆସିଲେ ଫେରି କୋଉଠୁ ନା ଯାହାଙ୍କ ବାବା ଅଫିସରେ ଜବ୍ କରୁଛନ୍ତି ସେ ଅଫିସରୁ ଫେରିବେ, ଯାହା ବାବା ଦୋକାନ ଦେଇଛନ୍ତି ସେ ଦୋକାନରୁ ଫେରିବେ, ଯୋଉମାନଙ୍କର ବାବା ଫ୍ୟାକ୍ଟ୍ରିରେ ଜବ୍ କରନ୍ତି ସେ ଫ୍ୟାକ୍ଟ୍ରିରୁ ଫେରିବେ। ସେ ଆସିଲା ପରେ କଣ କରନ୍ତି? ଯେତେ କଷ୍ଟ ଲାଗୁ ତାଙ୍କ ବ୍ୟାଗକୁ ପକେଇ ଦେଇକି ଆଗେ ଛୁଆମାନଙ୍କୁ ବେଶୀ ସେ ଗେଲ କରନ୍ତି ନା ଆମକୁ ଧରିକି, ମାନେ ତମମାନଙ୍କୁ ଧରିକି ସେ ବେଶୀ ଗେଲ କରନ୍ତି। ଆଉ କଣ ନା ସବୁ ସୁଖ ଦୁଃଖ ଯାଆନ୍ତି ଭୁଲି। ତାଙ୍କ ଅଫିସରୁ ଜଣେ ଆସୁଥିବେ, ନିହାତି ସେ ହାଲିଆ ହେଇଯାଇଥିବେ, କିନ୍ତୁ ସେ ହାଲିଆକୁ ସେ ଦେଖାନ୍ତିନି, ତମମାନଙ୍କୁ କୋଳାଗ୍ରତ କରନ୍ତି, କୋଳେଇ ନିଅନ୍ତି, ମୋ ଧନ, ମୋ ମା କି ମୋ ବାବା କହିକି ଗେଲ କରନ୍ତି। ତାଙ୍କର ଯାହା ଦୁଃଖ ଥିବ, ଯାହା କଷ୍ଟ ଥିବ, ସେ ସବୁ ଜିନିଷ ସେ ପାଶୋରି ଯାଆନ୍ତି, ଭୁଲି ଯାଆନ୍ତି। ତାହାଙ୍କୁ ପାଇ ଆମର ଜୀବନ ଧନ୍ୟ ହୁଏ। ସେଇ ବାପା ମାଙ୍କୁ ପାଇ ଆମମାନଙ୍କର ଜୀବନ, ମାନେ ତମେ ହଉ କି ମୁଁ ବି ହଉ, ସମସ୍ତେ ସେମିତି ବାପା ମାଙ୍କ ପାଇଁ ଆମ ଜୀବନ ଧନ୍ୟ ହେଇଛି। କାରଣ ବାପା ମାଙ୍କ ପରି ଅମୂଲ୍ୟ ସମ୍ପତ୍ତି ଏ ପୃଥିବୀରେ, ଏ ଜଗତରେ ଆଉ କେହି ନାହାନ୍ତି। ତେଣୁ ପିଲାମାନେ, ତମେ ସବୁବେଳେ ବାପା ଆଉ ମାଙ୍କ କଥା ମାନିବ, ତାଙ୍କୁ ସମ୍ମାନ କରିବ, ସେ ଯେଉଁ କଥା କହୁଛନ୍ତି ସେଇ କଥା ଶୁଣିବ। ସେ ସବୁବେଳେ ତମମାନଙ୍କ ଭଲ ପାଇଁ ଚିନ୍ତା କରନ୍ତି। ତମମାନଙ୍କୁ କୁହନ୍ତି, ଆରେ ପୁଅ ଭଲ ପଢ କି ଭଲ ଖେଳେ, ଏଇ ସମୟରେ ଏଇଟା କରେ, ଏଇଟା କରେନି। ତେଣୁ ମୋର ପିଲାମାନେ, ମୁଁ ଜାଣିଛି ତମମାନେ ସମସ୍ତେ ଭଲ ପିଲା, ସବୁବେଳେ ବାପା ମାଙ୍କ କଥା ମାନିବ। ଆଉ ମୁଁ ଯୋଉ ଚାପ୍ଟର ତମକୁ ବର୍ତ୍ତମାନ ପଢେଇଲି, ତାକୁ ଆଉ ଥରେ ତମେ ଟିକେ ପଢି ନେବ ଘରେ। ଠିକ ଅଛି ପିଲାମାନେ, ଧନ୍ୟବାଦ। ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।